ନମସ୍କାର, ଜନମୁଖ ଅନଲାଇନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଦିଲ୍ଲୀରେ କରୋନା ରୋଗୀଙ୍କ ଉପରେ ପ୍ଲାଜମା ଥେରାପି, ତାହାକୁ କେନ୍ଦ୍ର ସରକାର ବେଆଇନ ଘୋଷଣା କରିଛନ୍ତି। କେନ୍ଦ୍ରର ଅନୁମତି ନେଇ କିଛି ଡାକ୍ତର ଏହା ଚାରିଜଣ ରୋଗୀଙ୍କ ଉପରେ ପ୍ରୟୋଗ କରିଥିଲେ। ଏ ସମ୍ପର୍କରେ ସେହି ରୋଗୀମାନଙ୍କର ଉନ୍ନତି ଘଟିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଜନସାଧାରଣଙ୍କୁ, ଯେଉଁମାନେ ମୁକ୍ତ ହୋଇଯାଇଛନ୍ତି ଏ ରୋଗରୁ, ତାଙ୍କ ପ୍ଲାଜମା ନେଇ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଅନୁରୋଧ ଜଣାଇଥିଲେ। କିନ୍ତୁ ଆଜି ପ୍ଲାଜମା ଥେରାପିକୁ କେନ୍ଦ୍ର ନା କରିଦେଇଛି। କରୋନା ମହାମାରୀର ମୁକାବିଲା ପାଇଁ ଏପର୍ଯ୍ୟନ୍ତ ସଠିକ୍ ଚିକିତ୍ସା ବାହାରି ନାହିଁ। ପରୀକ୍ଷଣ ପର୍ଯ୍ୟାୟରେ ଥିବା ପ୍ଲାଜମା ଥେରାପି ରହିଛି। ଏହା ଉପରେ ଏବେ କେନ୍ଦ୍ର ସରକାର କଟକଣା ଜାରି କରିବା ସହ ମନ ଇଚ୍ଛା କୌଣସି କରୋନା ଆକ୍ରାନ୍ତଙ୍କ ଉପରେ ଥେରାପି ପ୍ରୟୋଗ କରାଯାଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ଲାଜମା ଚିକିତ୍ସା ଏବେ ବି ପରୀକ୍ଷଣ ସ୍ତରରେ ରହିଛି। ଦିଲ୍ଲୀର କେତେକ ଆକ୍ରାନ୍ତଙ୍କ ଉପରେ ଏହାର ପ୍ରୟୋଗ କରାଯାଇଥିଲା। କରୋନା ଚିକିତ୍ସା ପାଇଁ ଏହାକୁ ବ୍ୟବହାର ପରୀକ୍ଷାମୂଳକ ଭାବେ କରାଯାଉଛି, ମାତ୍ର ଏହାଦ୍ୱାରା କରୋନା ଭଲ ହୋଇଯିବ ବୋଲି କୁହାଯାଇପାରିବ ନାହିଁ। ଏମିତିକି ଏହାର ସଫଳତାକୁ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗରୱାଲ କହିଛନ୍ତି। ICMR ଜାତୀୟ ସ୍ତରରେ ଏହା ଉପରେ ସର୍ଭେ ଆରମ୍ଭ କରିଛି। ସର୍ଭେ ବେଳେ ଏହା କରୋନା ଆକ୍ରାନ୍ତଙ୍କ ଉପରେ ବ୍ୟବହାର କରାଯାଇପାରିବ କି ନାହିଁ, ସେତେବେଳେ ଯାଇ ତା'ର ପ୍ରମାଣ ମିଳିବ। ସେତେବେଳେ ପର୍ଯ୍ୟନ୍ତ ଏହାର ବ୍ୟବହାରକୁ ବେଆଇନ ବୋଲିକରି କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ 16,07,000 ନିର୍ମାଣ ଶ୍ରମିକଙ୍କୁ ଏପର୍ଯ୍ୟନ୍ତ 241 କୋଟି କରୋନା ସହାୟତା ଦିଆସରିଲାଣି। ଆଜି ପ୍ରେସ୍ ବିବୃତ୍ତିରେ ସବିଶେଷ ବିବରଣୀ ଦେଇଛନ୍ତି ଓଡ଼ିଶା ସରକାରଙ୍କ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି। ଆପଣମାନେ ଏହି ସମ୍ବାଦ ମଧ୍ୟ ଜନମୁଖ କାଗଜରୁ ପଢ଼ିପାରିବେ। ତାପରେ ପରବର୍ତ୍ତୀ ଖବର ହେଲା, ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଅନ୍ୟତମ ବିନ୍ଧାଣୀ ତଥା ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟ ଜନ୍ମତିଥି ଥିଲା। ଏହି ଅବସରରେ ବିଧାନସଭା ପରିସରସ୍ଥିତ ପ୍ରତିମୂର୍ତ୍ତିରେ ସାମାଜିକ ଦୂରତା ରକ୍ଷାପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଧାନସଭା ସଚିବ ଦାଶରଥୀ ଶତପଥୀ, ଯୁଗ୍ମ ସଚିବ ସରୋଜ କୁମାର ମହାନ୍ତି, ମାର୍ଶାଲ ଶ୍ରୀ ଦେବାଶିଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହାର ପରବର୍ତ୍ତୀ ଖବର ସମ୍ବଲପୁରକୁ ଆସିବା। ସମ୍ବଲପୁରରେ ଲକଡାଉନ୍ ସମୟରେ ସାମାନ୍ୟ କୋହଳ ହେବା ପରେ ଦୋକାନ ଖୋଲିବା ନେଇ Sambalpur Municipal Corporation trade licence ନଥିଲେ ଦୋକାନ କେହି ଖୋଲିପାରିବେ ନାହିଁ ବୋଲି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଫଳରେ ଟ୍ରେଡ୍ ଲାଇସେନ୍ସ ପାଇଁ ପୌର ନିଗମ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ହେଉଛି। ଏପରିକି ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରାଯାଇ ପାରୁନାହିଁ। ଏ ସମ୍ପର୍କରେ ଆମେ ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ସେ ସମ୍ପର୍କରେ ଦେଖନ୍ତୁ କିଭଳି ଅବସ୍ଥାରେ ଲୋକେ ଛିଡ଼ା ହେଇଛନ୍ତି। ମାନେ ଟ୍ରେଡ୍ ଲାଇସେନ୍ସ ଲାଗି ବହୁତ ଭିଡ଼ ହେଇଛନ୍। ସେଟା କାଇଁ ଥିଲେ ଏତିକି ଭିଡ଼ ହେଇଛନ୍?
ଦୁକାନ ଖୋଲବାର୍ ଲାଗି। ତ ମ୍ୟୁନିସିପାଲିଟି କହିଛନ୍ କି ଟ୍ରେଡ୍ ଲାଇସେନ୍ସ ନେବା ଲାଗି। ଫିର୍ ଦୁକାନ ଖୋଲବା। ଲେକିନ୍ ଇନୋ ଅଫିସରେ ତ ସୋସିଆଲ ଡିଷ୍ଟାନ୍ସ ନାଇଁ ହେବାର୍। ସେଇଟା ଆମକୁ ବେଶୀ ଅସୁବିଧା ଲାଗୁଛେ।
ହଁ, ଏଇଟା ଭିଡ଼ଟା କାଇଁ ଲାଗି ହେଇଛେ?
ଭିଡ଼ଟା ଆଜ୍ଞା, ସମ୍ବଲପୁର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ଦୋକାନ ମାନେ ଅଛେ, ଏଟା ହଠାତ୍ ସରକାର ଗୋଟେ ଟ୍ରେଡ୍ ଲାଇସେନ୍ସ ନାଇଁ ହେଲେ କରି ନାଇଁ ହେ ବୋଲିକିରି ଏଇଟା ଗୋଟେ ଅର୍ଡ଼ରଟେ ଦେଲେ। ସେଥିର୍ଲାଗି ଦୋକାନ ମାନେ ସବୁ ବନ୍ଦ କରି ଲୋକ ଭାଇମାନେ ଆମର ସବୁ ଟ୍ରେଡ୍ ଲାଇସେନ୍ସ ଲାଗି ଲାଇନଟା ଲାଗିଛନ୍।
ତ ଆପଣମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବାର କଥା, ଏଇଟା ମେଣ୍ଟେନ୍
ତ କରୁଛୁ ଆଜ୍ଞା, ଏନେ ଗୁଲେଇ ଚିହ୍ନା ଦେଇଛନ୍, କିନ୍ତୁ ଦେଖୁନ୍, ଆପଣ ନିଜେ ଦେଖୁନ୍, ଏତେ ଭିଡ଼ ଭାଡ଼ ଅଛି। ଏଇଟା ନିଜେ ଅଧିକାରୀ ଜାନବାର କଥା ସେଇ ହିସାବରେ ଢୁକାବା କଥା। ଲୋକ ବି ଅତ୍ୟୁକ୍ତ ଅଛନ୍ ଆଜ୍ଞା। ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଦୋକାନ ସେମାନେ ଛାଡ଼ିକିରି ଆଇଛନ୍, ସେମାନଙ୍କୁ ନିହାତି ଦରକାର ଟ୍ରେଡ୍ ଲାଇସେନ୍ସ। ତ ଏଇଟା ସେ ଅଧିକାରୀମାନେ ଜାଣିବାର କଥା, ଜଣେ ଜଣେ କି ଛାଡ଼ିବେ, ଜଲ୍ଦି ଜଲ୍ଦି ଦୁଇ ତିନି ଜଣ ଅଧିକାରୀ ସେ କାମ କରିକିରି ଜଲ୍ଦି ଖାଲି କରବା କଥା। ସେଟା କରବାର ନାହିଁ।
ନାଇଁ ବୋଲେ ଅନଲାଇନ୍ କରିଦେବାର କଥା।
ନହେଲେ ଅନଲାଇନ୍ କରିଦେବାର କଥା।
ନା, କରୋନା ଲାଗି ତ ସବୁ ଯାକ ଘୁଞ୍ଚି ଯାଇଛେ, 3 ମାସ ଘୁଞ୍ଚି ଯାଇଛନ୍ ଫାଇନାନ୍ସିଆଲ ଇୟର।
ଏଟା ଆଜ୍ଞା ଆଜ୍ଞା ଶୁଣ, ଗୋଟେ ମିନିଟ୍।
ତ ଏଇଟା କାଇଁ ଥିଲା କି?
ତ ଆକ୍ଚୁଆଲି ଠିକ୍ କଥା କହୁଛନ୍, କରୋନା ଲାଗି 3 ମାସ ଘୁଞ୍ଚି ଯାଇଛେ। ଯେନ୍ 3 ମାସ ସରକାର ବିଜ୍ଞପ୍ତି ଦେଇଛନ୍, ସେ 3 ମାସ ନା ଘର ମାଲିକ ବୁଝୁଛନ୍, ନା ସେ ଅଫିସ୍ ବାଲେ ବୁଝୁଛନ୍, କେହି ନାଇଁ ବୁଝବା। ଘର ଭଡ଼ା ନିହାତି ପୁରା ଟଙ୍କାଟେ କମ୍ ନାଇଁ, ସାଙ୍ଗେ ସାଙ୍ଗେ ସେମାନେ ଦରକାର। ସେମାନେ ଟିଭି ବୋଧେ ଦେଖିକରି ବି ମାନେ ସେମାନେ ମାନେ ନୃଶଂସ ଭାବେ ଏସବୁ ଅଧିକ ଇଏ କରୁଛନ୍।
ତ ଏଇ ଟ୍ରେଡ୍ ଲାଇସେନ୍ସ ନାଇଁ ଥାଇକରି ଯେମାନଙ୍କର ଆଗରୁ ଅଛେ, ସେମାନେ ବି ନାଇଁ ଖୋଲି ପାରବା?
କେହି ଖୋଲି ନା ପାରବ। ଏଇଟା ଗୋଟେ ସରକାରଙ୍କର ବର୍ତ୍ତମାନ ପରିସ୍ଥିତିରେ ଦେଖୁନ୍, ଗୋଟେ ସାରା ବିଶ୍ୱରେ କରୋନାର ମହାମାରୀ ହେଇଛେ। ବର୍ତ୍ତମାନ କରୋନାକେ ନାଇଁ ରୋକିକରି କରୋନା କେନ୍ତା ହେବା ଓଡ଼ିଶାରେ, ଏଇଟା ସବୁ ଯୋଜନା କରାଯାଉଛି।
ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବଲପୁର ବିଧାୟକ ଏହା ଉପରେ କଥାବାର୍ତ୍ତା କରି ଏହାକୁ କିଛି ଦିନ ପାଇଁ କୋହଳ କରାଯିବ ବୋଲି କହିଛନ୍ତି। ଆଜି ପାଇଁ ଏତିକି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଧନ୍ୟବାଦ। ଆମ ଜନମୁଖ ଚ୍ୟାନେଲରୁ ସବୁଦିନ ତାଜା ଖବର ଶୁଣିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ନମସ୍କାର।